ଶିବ ଶକ୍ତି ମନ୍ଦିର ପୂଜକ ମହାସଂଘ ଓଡ଼ିଶା ଶୈବ ପୂଜକ ନିଃଶୁଳ୍କ ସାମୂହିକ ବ୍ରତୋପନୟନ ସଂସ୍କାର ଧର୍ମ ରକ୍ଷତି ରକ୍ଷତଃ ସନାତନ ଧର୍ମ ପ୍ରଚାରକ ବ୍ରତବନ୍ଧ ମହୋତ୍ସବ 2023 ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗୋତମରାଜ ଗ୍ରାମ ଶିବ ମନ୍ଦିରରେ ହୋଇଛି। 2023 ସୋମବାର ଦିନ ଶିବଶକ୍ତି ମନ୍ଦିର ପୂଜକ ମହାସଂଘ ଓଡ଼ିଶା ଆନୁକୂଲ୍ୟରେ ଆଜି ଶୈବ ପୂଜକ ପରିବାର ବାଳକମାନଙ୍କର ଏକ ନିଃଶୁଳ୍କ ସାମୂହିକ ବ୍ରତ ଉପନୟନ ସଂସ୍କାର ଆୟୋଜନ କରାଯାଇଥିଲା। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିବା ସହିତ ସନାତନ ଧର୍ମର ଜୟଗାନ କରାଯାଇଥିଲା। ସମସ୍ତ ଶୈବ ସମ୍ପ୍ରଦାୟର ପୂଜକ ପରିବାର ଓ ସମସ୍ତ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର ସମସ୍ତ ସଦସ୍ୟ ଉପସ୍ଥିତ ରହିବା ସହିତ ମହାଡମ୍ବର ସହିତ ପାଳନ କରାଯାଇଥିଲା। ଆଗାମୀ ଦିନରେ ସର୍ବବ୍ୟାପୀ ସନାତନ ସମସ୍ତ ଶୈବ ପୂଜକ ଆଗକୁ ଅନେକ ଅନେକ କାମ କରିବାକୁ ଓ କହିଛନ୍ତି, ଭଲ ଭଲ କାମ ସେବା ସବୁ କ୍ରମରେ ସାହାଯ୍ୟ କରାଯାଉଛି। ଆଗକୁ ଆଗକୁ ଆଗେଇବା ପାଇଁ ସରକାର ଓ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।